ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜଗବନ୍ଧୁ ଦାସ ଡିଗ୍ରୀ କଲେଜ ଠାନେ କରୋନାର ଦୁସରା ରୂପ ଓମିକ୍ରନ୍ ଉପରେ ଲୋକଚେତା କାର୍ଯ୍ୟକ୍ରମ କରାଯାଇଛି। କଲେଜର NSS unit 1 ତରଫୁଁ ହୋଇଥିବାର କାର୍ଯ୍ୟକ୍ରମରେ ଲେକ୍ଚର ନୀଲିମା ନାୟକ ଆରୁ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା, NSS programme officer Sunil Kumar Nanda ଆରୁ କର୍ମଚାରୀମାନେ ଯୋଗ ଦେଇଥିବାର ବେଲକେ ପ୍ରିନ୍ସିପାଲ ପଦ୍ମିନୀ ଦାସ ସାନିଟାଇଜର ବ୍ୟବହାର, ସାମାଜିକ ଦୂରତା ଆରୁ ଟୁଣି ପିନ୍ଧବାର୍ ଜରୁରୀ ଏ ବୋଲିକରି କହିଥିଲେ। ଶ୍ରୀ ପଣ୍ଡା କରୋନା ମହାମାରୀ ଠାନୁ ଓମିକ୍ରନ୍ କେତେ ଖତରନାକ ଏ ସେ ବାବଦେ ବୁଝେଇଥିଲେ। +2 କଲେଜର ଲେକ୍ଚର ସୁଧାଂଶୁ ଦାସ ଯୋଗ ଦେଇଥିବାର ସାଙ୍ଗେ ଡିଗ୍ରୀ କଲେଜର ଲେକ୍ଚର ଯତୀନ୍ଦ୍ର ସାହୁ, ସାଗର ପ୍ରଧାନ, ନୀତିଶ ତାଣ୍ଡି, ପିଙ୍କି ବାରିକ, ଜ୍ୟୋତି ସାହୁ ଆଦି ଯୋଗ ଦେଇଥିଲେ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।